ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ସୁଦର୍ଶନ ନମଃ। ପଞ୍ଚ ମହାପୁରୁଷାୟ ଦ୍ୱାଦଶ ଗୋପାଳାୟ ଷୋଳ ସରଦାରାୟ 64 ମହନ୍ତାୟ ଉତ୍କଳ ସ୍ୱମଣ୍ଡଳ ସମସ୍ତ ଗୁରୁ ଗୁରୁଜନ ଏବଂ ବ୍ରହ୍ମମୟ ଜଗତ ଜଗତମୟ ବ୍ରହ୍ମ ଅଭୟ ପଦାର୍ଥ ଅନନ୍ତ ପ୍ରଣିପାତାୟ। ଆମେ ଚଣ୍ଡିଖୋଲ ଜୟନ୍ତ ଆଶ୍ରମରୁ ଆସିଥିଲୁ। ଜୟନ୍ତ ପର୍ବତ ଆମର ପଞ୍ଚ ମହାପୁରୁଷଙ୍କର କ୍ଷେତ୍ର ମଣ୍ଡଳ ମଧ୍ୟରେ ସେଠି ଛୋଟିଆ ଆଶ୍ରମଟି ଅଛି ଏବଂ ସେ ମହାପୁରୁଷଙ୍କ କ୍ଷେତ୍ର ଗୋଟିଏ ଅଟେ। ସେ କ୍ଷେତ୍ରରେ ଅଧମ ସେବକାରୀ ରୂପରେ ରହି ସେବା ଯେତିକି ପାରେ ସେ ଅନୁଷ୍ଠାନ କରିଥାଏ। ଏ ତ ଗୋଟିଏ ପୂର୍ବାନୁ ଭାଷାରେ କୁହାଯାଇଛି ଯେ ଯା ପୁତ୍ର ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ। ଏଇ ଯେଉଁ ସାଧୁମାନଙ୍କର ଆଜି ପଦରଜ ପଡ଼ିଅଛି ଏବଂ ସେ ପୂର୍ବରୁ ସାଧୁମାନେ ଆସିବା ପୂର୍ବରୁ ଏ କ୍ଷେତ୍ରରେ ବିକଶିତ ହେଇଛି। ଏଠିକାର ଯେଉଁ ପାରମ୍ପରିକ ଢାଞ୍ଚା ଅନୁଯାୟୀ ପୀଠର ଅଧୀଶ୍ୱରୀ ଦେବୀ ମା ବନଦୁର୍ଗା ଏବଂ କ୍ଷେତ୍ରପାଳ ଶ୍ରୀ ମହାବ୍ରହ୍ମ ଜଗନ୍ନାଥ, ତାଙ୍କର ପ୍ରତିବିମ୍ବ ବା ଦୁର୍ଗା ମାଧବ ସ୍ୱରୂପିତ କ୍ଷେତ୍ର ଆମକୁ ଆଶ୍ଚମ୍ବିତ ଲାଗିଛି। ଏ ଗ୍ରାମର ନାମ ହେଉଛି ନାଗବସ୍ତା। ଯେଉଁ ନାମ ସ୍ୱରୂପିତ ଅନନ୍ତ କ୍ଷେତ୍ର, ତାର ଅନନ୍ତ ମହିମା ଆମେ କିଛି ବର୍ଣ୍ଣନା କରିବା ସମ୍ଭବତଃ ନୁହଁ। କିନ୍ତୁ ଦିନେ ଏ କ୍ଷେତ୍ର ଅତ୍ୟନ୍ତ ପ୍ରଭାବଶାଳୀ ହେବ ଏବଂ ପ୍ରକାଶିତ ପାଇବ, ଯାହା ତାର ପୂର୍ବାନୁ ଲକ୍ଷଣ ଦେଖାଯାଉଅଛି। ଏବଂ ଏ କ୍ଷେତ୍ର ମହାପୁରୁଷଙ୍କର ଗୁପ୍ତ ଖେଦା ମଧ୍ୟରେ ବି ଅଛି, କିନ୍ତୁ ସମୟ ସତ୍ତ୍ୱେ ତା ପରିପ୍ରକାଶ ପାଇବ। ଆମେ ସବୁଗୁଡ଼ା ତ କହିବା ସମ୍ଭବତଃ ନୁହଁ, କିନ୍ତୁ ପରମ ସୌଭାଗ୍ୟ ଯେ ଯେଉଁ ସ୍ଥାନରେ ସନ୍ଥମାନେ ଏକାଠି ହୁଅନ୍ତି, ସେଇଟା ଅପୂର୍ବ କିଛି ପ୍ରଭାବ ନଥିଲେ ସନ୍ଥମାନଙ୍କୁ ଟାଣି ଆଣେ ନାହିଁ। ଦେଖନ୍ତୁ, ନାଗା ସନ୍ଥମାନେ ଆସିଛନ୍ତି, ବ୍ରହ୍ମଶକ୍ତିର ଆଧାରିତ ପୂଜ୍ୟ କ୍ଷେତ୍ର ଯିଏ ଛତିଶ ପାଟକ ରାଜା ବ୍ରାହ୍ମଣ ପୂଜ୍ୟସ୍ପଦ ଗୁରୁ ସ୍ୱରୂପିତ, ସେମାନେ ବି ଆସିଛନ୍ତି। ବେଦଧ୍ୱନି ହେଉଛି, ବେଦଧ୍ୱନି ସବୁ ଜାଗାରେ ହେଇପାରେ ନାହିଁ ଏବଂ ମନମନିଆ ଗୋଟେ କିଛି ତିଆରି କଲେ ତାହା ସମ୍ଭବତଃ ହୁଏ ନାହିଁ। ଏ ପରମ ପୁରୁଷଙ୍କର ଇଚ୍ଛାରେ ହିଁ ହେଇଅଛି। ତେଣୁ ଆମେ ଇଏ ସ୍ଥାନରେ ଯାହା ଆମେ ଦେଖୁଛେ, ଏକ ବହୁ ପ୍ରାଚୀନ କ୍ଷେତ୍ର, ଯାହାକି ଖାଲି ଅନନ୍ତ ବା ନାଗ ବସ୍ତା ବୋଲି ଗ୍ରାମ ନାମ ତାହା ନୁହଁ, କିନ୍ତୁ କିଛି ଅନନ୍ତଙ୍କର ଏ ଜାଗା ଉପରେ ଗୁପ୍ତଧନ ରହିଅଛି, ଯାହା ସେ ଖେଦାର ଦର୍ଶନ ସୂତ୍ର ଯାହା କହିବ ତାହା ନିଶ୍ଚିନ୍ତ ଖୁବ୍ କମ୍ ଦିନେ ପ୍ରକାଶିତ ହେବ, ମହାପୁରୁଷଙ୍କ ଇଚ୍ଛା। ମୁଁ ଆଉ ବିଶେଷ କିଛି କହିବା ସମ୍ଭବତଃ ନୁହଁ, କାହିଁକି ନା ସବୁ କଥା ଗୁଡ଼ା ସବୁ ସ୍ଥାନ ଉପରେ ଖୋଲାଯାଇପାରେ ନାହିଁ। ଆଉ ତେଣୁ ମୁଁ ମହାପ୍ରଭୁ ଜଗନ୍ନାଥ, ଦେବୀ ସୁଭଦ୍ରା, ମହାବାହୁ ସେ ଅନନ୍ତ ଭୁଜ ତଳେ ଅନନ୍ତ ପ୍ରଣିପାତ ଜଣାଇ ଏବଂ ଏ ଦେଶବାସୀ, ରାଜ୍ୟବାସୀ, ଗ୍ରାମବାସୀ ସମସ୍ତଙ୍କୁ ମୋର ଅଳି, ସମସ୍ତେ ମନ ଭିତରେ ଟିକେ ଯେଉଁ ରହୁଛି କିଛି କିଛି ଭାବକୁ ମାର୍ଜିତ କରି ନିଜକୁ ଟିକେ ସଂସ୍କାର ହୋଇ ବା ସଂସ୍କାରୀ ହୋଇ ଟିକେ ପ୍ରତ୍ୟେକ ଜିନିଷକୁ ଉପଲବ୍ଧି କର ଏବଂ ଅନୁଭବ କରି ଧର, ଯାହା ତୁମ ଆଖିକୁ ଜାଜୁଲ୍ୟବନ୍ତ ହୋଇ ଦିଶିବ। ଆମେ ତାହା ମୁହଁରେ କହିବା ସମ୍ଭବତଃ ନୁହେଁ।